ବର୍ତ୍ତମାନର ସୂଚନା ଅନୁସାରେ ମେ' 28ରେ +2 ରେଜଲ୍ଟ ତାରିଖ ଘୋଷଣା। କ'ଣ ରହିଛି ସୂଚନା ଜାଣିବା ଆଗରୁ ଆମ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୂଚନା ଅନୁସାରେ ଆସନ୍ତା ମେ' 28 ତାରିଖରେ ଯୁକ୍ତ 2 ରେଜଲ୍ଟ ତାରିଖ ଘୋଷଣା କରାଯିବ। ପ୍ରଥମେ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ତାରିଖ ଘୋଷଣା ହେବ। ଏହାପରେ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶିତ ହେବ। ମେ' 30 କିମ୍ବା 31ରେ ପ୍ରକାଶ ପାଇପାରେ ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ସେହିପରି ଜୁନ୍ 8 ସୁଦ୍ଧା ପ୍ରକାଶ ପାଇପାରେ କଳା ଓ ଧନ୍ଦାମୂଳକ ରେଜଲ୍ଟ। ସୂଚନା ଥାଉ କି ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହୋଇ ଏପ୍ରିଲ 5ରେ ଶେଷ ହୋଇଥିଲା। ମୋଟ 1145 ପରୀକ୍ଷା କେନ୍ଦ୍ରରେ 3.5 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏଥିରୁ କଳାରେ 2,19,110, ବିଜ୍ଞାନରେ 91,369 ଓ ବାଣିଜ୍ୟରେ 23,148 ଜଣ ଓ ଧନ୍ଦାମୂଳକ ଶିକ୍ଷାରେ 5000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ।